ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଗୋଟିଏ ଗ୍ରାମର 6 ଜଣ ଯୁବକ। ଗାଁ ସାରା ଶୋକାକୁଳ ପରିବେଶ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଜଡ଼ାମ୍ବ ପଞ୍ଚାୟତ ହନ୍ତାଳଗୁଡ଼ା ଘାଟିରେ ଏକ ସିମେଣ୍ଟ ରଡ୍ ବୋଝେଇ ଟିପର ଓଲଟିବା ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମୋତି ଗାଁ ଗ୍ରାମର। ଗତକାଲି ମାଲକାନଗିରି ଜିଲ୍ଲାରେ 13 ଜଣ ଶ୍ରମିକଙ୍କ ସହ ରାସ୍ତା ଓ ପୋଲ କାମ ନିମନ୍ତେ ସିମେଣ୍ଟ ରଡ୍ ବୋଝେଇ ଟିପର ଗାଡ଼ିରେ ନେଇ ଜଡ଼ାମ୍ବ ଯାଉଥିଲେ। ତେବେ ହନ୍ତାଳଗୁଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ କୋଷାଗୁମୁଡ଼ା ବ୍ଲକ ମୋତିଗାଁ ଗ୍ରାମର 6 ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ଥିବା ସୂଚନା ମିଳିଛି। ମୃତକମାନେ ହେଲେ ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା, ଜୀବର୍ଦ୍ଧନ ଭତ୍ରା, ପୁଲସିଂ ଭତ୍ରା, ସୁନାଧର ଭତ୍ରା ଓ ଦୁର୍ଯ୍ୟୋଧନ ଭତ୍ରା। ଏ ଖବର ପ୍ରଚାରିତ ହେବା ପରେ ଏ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାର ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ମୃତ ପରିବାରର ପୁଅ ଝିଅମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ବହୁତ ଦୁଃଖଦ ଦିନ, କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆମର 6 ଜଣ ଯୁବକ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କର ପରିବାରକୁ କେମିତି ଭଗବାନଠାରୁ ପ୍ରାର୍ଥନା କରୁଛୁ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମେ ଚେଷ୍ଟା କରୁଛୁ, ଗତକାଲି ମଧ୍ୟ କଥା ହେଇଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଜଣଙ୍କ ପାଇଁ 3 ଲକ୍ଷ ଲେଖା ଦେବା ପାଇଁ ଅନୁକମ୍ପା ଘୋଷଣା କରିଛନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାରରେ ଆହୁରି କୌଣସି ଅସୁବିଧା ଯେଉଁ ଅଛି, ତାଙ୍କର ଯିଏମାନେ ଡିପେଣ୍ଡେଣ୍ଟ ଥିଲେ, ବାପା ମା' ହେଉ କି ପୁଅ ଝିଅ ହେଉ, ତାଙ୍କର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ଆମେ ସରକାରଙ୍କ ତରଫରୁ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଚେଷ୍ଟା କରିବୁ ସମସ୍ତେ ମିଳିମିଶି ଯେ ତାଙ୍କ ପରିବାରରେ ସେମାନେ ଯେହେତୁ ରୋଜଗାର କରି ସେମାନେ ପଇସା ପତ୍ର ସେମାନଙ୍କୁ ଯୋଗାଉଥିଲେ, ସବୁ ଭରଣ ପୋଷଣ କରୁଥିଲେ, ତେଣୁ କିଭଳି ଭାବରେ ତାଙ୍କର ଆହୁରି ଅଧିକରୁ ଅଧିକ ସହାୟତା କିଭଳି ପାଇବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତେ ଖୁବ୍ ଶୀଘ୍ର ଯେମିତି ଆମେ ତାଙ୍କର ବାପା ମା' ମାନେ ତ ବହୁତ ଅଧୈର୍ଯ୍ୟରେ ଅଛନ୍ତି, ତାଙ୍କୁ ଆମେ ଧୈର୍ଯ୍ୟ ଦେବା ପାଇଁ ଚେଷ୍ଟା କରୁଛୁ।
ଆମେ ତିନି ଭାଇର, ଆମ ବଡ଼ ଭାଇର ଗୋଟେ, ତାର ପିଠିର ମୋର ଭାଇ, ମୋର ପିଲା ଗୋଟେ, ଆହୁରି ଗୋଟେ ମୋର ପିଠିର ଭାଇ ପିଲା ଗୋଟେ, ଆହୁରି ଦୁଇ ଗୋଟେ ଭାଇ ଗୋଟେ ମାନେର ଦୁଇଟା ପୁଅ, ଆର୍ ଗୋଟେ ଲୋକର ଗୋଟେ ପୁଅ। ଏଇ ଗଲା ମାସେ ଯାଇଥିଲେ ଦଶହରା ନାଉ।
ଏବେ ଘରେ କ'ଣ କ'ଣ ଅଛି?
ଏବେ ଆଛୁ, ଆହୁରି ଗୋଟେ ଲେଖା ପିଲା ବାଚିଗଲେ କାଇ କରିବୁ ଆମେ? ଭାରି ଅବସ୍ଥାରେ ହୋଇଗଲୁ, ଆମେ କାଇ କରିବୁ? ମୁଁ କାଲି ବି ଯାଇଥିଲି କୋଷାଗୁମୁଡ଼ା ଲାଗଲେ, ମୁଇଁ ବାହାରିକି ପାରିଲି ଆର୍ ଆଣି ଯାଇତି, ମୋର ଜୀବନ ସରି ଯାଇତା, ମୁଁ ଯାଇକି ପାରିଲିନି। କୋଷାଗୁମୁଡ଼ାରେ ଭାରି ଅସୁବିଧା ହୋଇଗଲି, ମୁଇଁ ଜେର୍ନ ହୋଇଗଲି। ରାତି ବେଲା ଗ୍ଲୁକୋଜ ଟାଙ୍ଗାଇଲେ କାଇ କରଲେ ମକେ ଚେରତାନି ହୋଇଗଲି ବହୁତ। ଏବେ ବି ସିରିୟସ୍ ହୋଇଗଲି, ମୁଇଁ କରିବି କାଏ? ମୋର ପିଲାମାନେ ଜନ୍ତି ବୋଲନ୍ତି ମାନିକରି ଚଲତେ ରହେ। ଆମର ଚାରି ଭାଇ ପାଞ୍ଚ ଭାଇ ଭିତରେ କକି ନା ମାନତେ ରହେ। ନା ଯା ବୋଲେ ନା ଯିବାରେ, ଯା ବୋଲେ ଯିବାର, ନାଟ କରିବ, ବିବାହ କରିବ, କାଇଁ କରିବ ତ ମଦ କୁତର କିଛି ନା ଖା ବୋଲେ କିଛି ନା ଖାଇବାର, ମୋର କଥା ମାନିକରି ସେମାନେ ଚଲତେ ରହେ। ଆର୍ ବାକି ଲୋକ ନା ଡର ନା ଡରେ, ମୋର କଥା ଧରିକରି ଡର କରି ଚଲତେ ରହେ। ପିଲା ନାଇଁ ବୋଲେ ନାଇଁ ବୋଲବାର, ନା ଯା ବୋଲେ ନାଇଁ ବୋଲ ଦେବାର, ନା ଯାଉତେ ନା।
ପଟେଲ ତୁମ ଚଲତେଲା, ଏବେ କେନ୍ତା କରବା ଜି, କେନ୍ତା କରବା?
ଏବେ କାଇ କରବୁ ତା ଇଲଗର ବୁଲତି ବାଲା अपन କରି କରି ଯିବାର କଥା है।
ଗୁରୁବନ୍ଧୁର ଦୁଇଟା ପିଲା ମରିଗଲା।
ହଁ।
ତାର ଘରେ କଣ ଅଛି ତାର ଏବେ?
ତାର ଘରେ ନାଇଁ, ବୁଢ଼ା ବୁଢ଼ୀ ବାଚିଗଲେ ଏବେ, ଆର୍ ଦୁଇଟା ବୁଆରୀ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।